ରାଜେନ୍ଦ୍ର ମଳିକ।
କ'ଣ ଘଟଣା ହେଇଛି?
ଘଟଣା କ'ଣ ହେଇଛି ନା, ଏ ଯେଉଁ ସ୍ତ୍ରୀ ଲୋକଟାକୁ ମୁଁ ବାହା ହେଇଥିଲି 4 ବର୍ଷ, ଅନୀତା ମଳିକ।
ତା ନାଁ କ'ଣ?
ଅନୀତା ମଳିକ ମୁଁ ବାହା ହେଇଥିଲି, 4 ବର୍ଷ ହେଲାଣି ବାହା ହେଇକି ମୋ ପାଖରେ ରଖିଥିଲି।
ଅନୀତା ମଳିକର ଘର କେଉଁଠି?
ଓଳାବର, ଆଳି ଓଳାବର।
ସେ ଯେତେବେଳେ ବିବାହ ଆପଣ କରିଥିଲେ, ସେ ଝିଅ ଥିଲେ ନା ମ୍ୟାରେଜ କରିଥିଲେ?
ସେ ଆଗରୁ ମ୍ୟାରେଜ୍ କରିଯାଇଥିଲେ, କିନ୍ତୁ ମୁଁ ଜାଣିପାରିଲିନି।
ଆପଣ ମ୍ୟାରେଜ ପର୍ସନକୁ କ'ଣ ପାଇଁ ବିବାହ କଲେ?
ମୁଁ ଜାଣିପାରିଲିନି, କିନ୍ତୁ ସେମିତି ମୋତେ ମିଛ କହିଥିଲା ଯେ ମୁଁ ମ୍ୟାରେଜ୍ କରିନି। ଯେତେବେଳେ ମିଛ କହିଥିଲା, ସେତେବେଳେ ସେଇଠୁ ମୁଁ ତ ତାକୁ ଜାଣିନଥିଲି। ତାପରେ କ'ଣ ହେଇଛି ନା, ସୋସିଆଲ୍ ମିଡ଼ିଆରେ ଆମର ଭଲ ପାଇବାଟା, ଏ ସୋସିଆଲ୍ ମିଡ଼ିଆରେ ଯଦି ଭଲ ପାଇବା ତ ଇନଷ୍ଟାଗ୍ରାମରେ ମୁଁ କଥା ହେଇଛି, 4-5 ଦିନ ଯେତେବେଳେ କଥା ହେଇଛି, ସେ ହଠାତ୍ କିନି ମୁଁ ଯାତ୍ରା ପାର୍ଟି ଯେତେବେଳେ ଥାଏ, ସେ ହଠାତ୍ କିନି ଯେତେବେଳେ ମୋତେ ଫୋନ୍ କଲା, କହିଲା ଯେ ଆଉ ତମ ଦେଶରୁ ଆଉ ମୁଁ ଘର ଛାଡ଼ିକିରି ପଳେଇ ଆସିଛି। କେଉଁଠି ଆସିଛୁ ନା, ସେତେବେଳେ ହେଇଗଲାଣି ରାତି 10:30। ରାତି 10:30 ବେଳେ ଭୁବନେଶ୍ୱର ବରମୁଣ୍ଡାରେ ଗୋଟେ ଛୋଟିଆ ପୁଅଟାକୁ ଧରିକିରି ଛିଡ଼ା ହେଇଥିଲା। ଯେତେବେଳେ ମୁଁ ଆସିଛି ସେଠୁ, ମୁଁ ହଠାତ୍ ସେଠୁ ତ କୋଣାର୍କରେ ସେଠୁ ଗାଡ଼ି ମିଳିଲାନି, ସେଠୁ ଲାଷ୍ଟକୁ ବୋଲେରୋ ରିଜର୍ଭ କରି ସେଠୁ ମୁଁ ଆସିଲି। ଯେହେତୁ ଆସିଲି, ଦେଖେ ତାକୁ ଯେତେବେଳେ ଦେଖେ, ସେ ଛୋଟ ଛୁଆଟାକୁ ଧରିକିରି ଛିଡ଼ା ହେଇଥାଏ। ମୁଁ କହିଲି, ତୁ ଛୋଟ ଛୁଆଟା ଧରିକି? ନା, ଇଏ ହେଉଛି ମୋ ପୁଅ। ତୁ ତ ବାହା ହେଇନଥିଲୁ କହୁଥିଲୁ, ପୁଣି ତୋ ପୁଅ ଆଇଲା କେଉଁଠୁ? କହିଲା, ହଁ, ଇଏ ମୋ ପୁଅ। ମୁଁ କହିଲି, ଯଦି ତୋ ପୁଅ ତୁ ରଖ, ତୁ ତ ବାହା ହେଇଯାଉଛୁ, ମୁଁ କାହିଁ ରହିବି, ମୁଁ ଯାଉଛି ପଳେଇବି। ଆଉ ସେ ଯେତେବେଳେ ମୋ ଗୋଡ଼ ହାତ ଧରିକିରି କାନ୍ଦି ହେଇ କହିଲା ଯେ ତମେ ଗଲେ ମୁଁ ଆତ୍ମହତ୍ୟା କରିଦେବି, ନହେଲେ ମୁଁ ବିଷ ଜହର ଖାଇ ମରିବି। ମୋତେ ଯେତେବେଳେ କହିଲା, ସେଠୁ ମୁଁ ବାଧ୍ୟ ହେଇକିରି କହିଲି, ଯାହା ହେଉଛି ମୋ ଭାଗ୍ୟରେ ଯେଉଁଟା ହେବ ସେଇଟା ହେବ, ଆଉ କ'ଣ ଅଛି। ତାକୁ ସେଠୁ ସ୍ତ୍ରୀର ମାନ୍ୟତା ନେଇକି, ମାନ୍ୟତା ଦେଇକିରି ତାକୁ ମୁଁ ରଖିଲି।
ଯେତେବେଳେ ବିବାହିତ ମହିଳାକୁ ଆପଣ ରଖିଲେ, ଆପଣ ଘରେ ଆକ୍ସେପ୍ଟ କଲେ?
ଘରେ ଆସିବାକୁ କଲି ଟିକେ ଲେଟ୍ରେ ଆଉ।
ତାପରେ ଆପଣ ତାଙ୍କୁ ଧରି କୁଆଡ଼େ ଗଲେ?
ତାକୁ ନେଇଗଲି କେରଳ ନେଇଗଲି, ତାପରେ ଭୁବନେଶ୍ୱରରେ ବି ରହିଲି। ଭୁବନେଶ୍ୱର ରହିଲା ପରେ ଏମିତି ବହୁତ ମୁଁ ଯୁଆଡ଼େ ଯାଏ ତାକୁ ସିଆଡ଼େ ନେଇକି ଯାଏ ଆଉ।
ସେ କ'ଣ କାମ କରେନି ନା ହାଉସ୍ ୱାଇଫ୍?
ନାଇଁ, ସେ ହାଉସ୍ ୱାଇଫ୍।
ତାପରେ ପୁଣି କ'ଣ ହେଲା? କେତେ ବର୍ଷ ରହିଲା ଆପଣଙ୍କ ସହିତ ସାଥୀ?
4 ବର୍ଷ ରହିସାରିଲା ପରେ ହଠାତ୍ କିନି ଆମ ବାପାଙ୍କ ଦେହ ଖରାପ ହେଇଗଲା। ଦେହ ଯଦି ଖରାପ ହେଇଗଲା, ବାପା ହଠାତ୍ ମେଡ଼ିକାଲ ଗଲେ। ମେଡ଼ିକାଲ ଯିବା ସମୟରେ ସେଇଠୁ ବାପା ତ ପଳେଇ ଗଲେଣି। ସେଇଠୁ ମୁଁ ଲକ୍ଷେ ଟଙ୍କା ଉଠେଇକି ଆଣି ରଖିଥିଲି, ତାକୁ ଦେଇଥିଲି। ମୁଁ କହିଲି, ରାତି ପାହିଲେ ଆମେ ନେଇକି ଯିବା। ଏ କଥା ଯେତେବେଳେ କହିଲି, ସେ କହିଲା, ହଉ ଠିକ୍ ଅଛି, ଲକ୍ଷେ ଟଙ୍କା ରାତି ପାହିଲେ ଆମେ ନେଇକି ଯିବା, ଆଉ ବାପାଙ୍କୁ ଦେଖା କରିବା। ଆଉ ସେଇଠୁ ଆଉ ଜଣେ ସାଙ୍ଗଟାକୁ ମୁଁ ଫୋନ୍ କରିଥିଲି, ସେ ମୋତେ କହିଲା, ମୁଁ ତାକୁ ରାତିରେ ମାଗିଲି, ମୁଁ ମୋତେ ଆଉ ଟଙ୍କା 20,000 ଦେବୁ? ସେ କହିଲା, ଟଙ୍କା 20,000 ନାହିଁ, 10,000 ଟଙ୍କା ତୁ ନେଇଯିବୁ। ଯଦି 10,000 ଟଙ୍କା ନେଇଯିବୁ ମୋତେ କହିଲା, ମୁଁ କହିଲି, ହଉ ଠିକ୍ ଅଛି। ସେ କହିଲା, ସକାଳେ ଆସିବୁ, ଯିବା ଟାଇମ୍ରେ ମୋତେ ନେଇଯିବୁ, ଯେଉଁ 10,000 ଟଙ୍କା ଦେବି ତୁ ନେଇଯିବୁ। ଯେତେବେଳେ ମୁଁ ତା କତିକି ଗଲି, ମୁଁ କହିଲି, ତାକୁ ପଚାରିଲି, ମୁଁ କହିଲି, ବସ୍ ଆସିବ ଫାଷ୍ଟ, ଆମର 3 ଘଣ୍ଟା ବସ୍ ଚାଲିଛି। ମୁଁ କହିଲି, ଫାଷ୍ଟ ବସ୍ରେ ଯଦି ନ ଯାଇପାରିବା, ତା ସେକେଣ୍ଡ ବସ୍ରେ ଆମେ ଯିବା। ସେ କହିଲା, ହଉ ତୁମେ ଯାଅ, ପଇସା ନେଇକିରି ଆସ, ଆଉ ଫାଷ୍ଟ ହଉ ବା ସେକେଣ୍ଡ ହଉ, ତୁମେ ଯେତେ ଶୀଘ୍ର ଆସ ସେତେ ଶୀଘ୍ର ଆମେ ପଳେଇଯିବା। ଆଉ ମୋତେ ସେଇ କଥା କହିଲା। ମୁଁ ସେଇଠୁ ପୁଣି ସେଇ ହିସାବରେ ମୁଁ ପଳେଇଗଲି। ଆସିଲା ବେଳକୁ ସେ ଆମ ଛକରେ ଦେଖିଲା, ସେଠି ବି ଛିଡ଼ା ହେଇନି। ଘରକୁ ଆସିଲା, ସେଠି ଛିଡ଼ା ହେଇନି। ଦେଖିଲା ସେ ଲକ୍ଷେ ଟଙ୍କା ଆଉ ଯାହା ସୁନା ଗହଣା ତା ପାଇଁ ଯାହା କରିଥିଲି ତାକୁ ନେଇ ଫେରାର ହେଇଯାଇଛି। ଆଉ ଏବେ ମୁଁ ଶୁଣିବାକୁ ପାଉଛି ସେ କେରଳ ଗୋଟେ ମୁସଲମାନ ପିଲା ସହିତ ଯାଇକି ଧନ୍ଦା କରୁଛି।
କେମିତି?
ଆପଣ କେମିତି ଜାଣିଲେ ଧନ୍ଦା କରୁଛନ୍ତି ବୋଲି?
ସେ ମାନେ ନିଜେ ତା ମାନେ ଅଡ଼ିଓ ଅଛି, ତା ନିଜେ ଫୋନ୍ରେ କଥା ସେ ନିଜେ ବା ମାନିଛି, ସ୍ୱୀକାର କରିସାରିଛି।
ଆପଣଙ୍କୁ କହିଛନ୍ତି ସେ ଧନ୍ଦା କରୁଛନ୍ତି ବୋଲି?
ହଁ, ତା ଅଡ଼ିଓ ବି ଅଛି ମୋ କତିରେ।
ଏ ବିଷୟରେ ଆପଣ କୌଣସି ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଥରେ ଅଭିଯୋଗ କରିଥିଲି, ମଙ୍ଗଳପଟ ଥାନାରେ ଅଭିଯୋଗ କରିଥିଲି। ଯେହେତୁ ଅଭିଯୋଗ କରିଥିଲା ପରେ ସେ କହିଲେ ସେ ତ ପଳେଇ ଯାଇଛି, ଆମେ କ'ଣ, ତାଙ୍କର ବି କିଛି ଭୁଲ ନାହିଁ, ସେ ତ ଯାଇଛି, ଆଉ ଇଏ କ'ଣ କରିବେ ଆଉ।
ଆପଣ କତିରୁ କ'ଣ ପାଇଁ ସେ ଗଲେ? କ'ଣ ଆପଣ ଖୁସି ଦେଇପାରିଲେନି? ଶାରୀରିକ ସମ୍ପର୍କ ହଉ କି ମାନସିକ ଭାବେ ସେଭଳି ଖୁସି ଦେଇପାରିଲେନି, ପଳେଇଲେ ନା କ'ଣ ପାଇଁ ଗଲେ?
ନାଇଁ, ଇଏ ହେଉଛି ୟାର ହେଉଛି ଲୁଟିବା ଚକର। ଏମିତି ମୋ ପୂର୍ବରୁ ସେ ବହୁତ ପିଲାଙ୍କୁ ବି ଲୁଟି ସାରିଛି। ଗୋଟେ ଏମିତି ଆମ ପଟ୍ଟାମୁଣ୍ଡାଇ ପିଲା, ସେ ରହୁଥିଲା ଦୁବାଇରେ, ତା କତିରୁ 60,000 ଟଙ୍କା ଝଡ଼େଇଛି। ଆଉ ଗୋଟେ ପାରାଦ୍ୱୀପରେ ଗୋଟେ କନେଷ୍ଟବଳ ଥିଲା, ସିଏ ବି ତା କତିରୁ ବି 50,000 ଝଡ଼େଇଛି। ତାପରେ ମୁଁ ଜାଣି ନପାରି ସେଠୁ ମୋ କତିରୁ ଝଡ଼େଇଲା। ମୁଁ ତାର ହେଉଛି ଲାଷ୍ଟ ଶିକାର।
ନାଇଁ, ଆମେ ଦେଖିଛୁ ଲୁଟନ୍ତି କି ଫିଜିକାଲି ସମ୍ପର୍କ ରଖି ବ୍ଲାକମେଲିଂ କରି ଲୁଟନ୍ତି କି ଅଲଗା ଭିଡ଼ିଓ ରଖି ଲୁଟନ୍ତି। ଆପଣଙ୍କୁ କେଉଁ ମାଧ୍ୟମରେ ଫସେଇଥିଲେ? କେମିତି କ'ଣ ଲୁଟିଥିଲେ?
କେମିତି କ'ଣ ନା, ମୁଁ ଯାହା କାମଧନ୍ଦା କରିକି ଆସେ, ଯାହା ପଇସା ସବୁ ତାକୁ ଦିଏ। ଆଉ ପଇସା କିଛି ପଇସା ହିସାବ ଦେବ, ଆଉ କିଛି ପଇସା ହିସାବ ଦେବନି, ଏମିତି ଉଡ଼େଇ ଦେବ। ଧର ଆଜି ମୁଁ ଦେଇଥିବି, ଧର ଲକ୍ଷେ ଟଙ୍କା ଦେଇଥିବି କି 50,000 ଟଙ୍କା ଦେଇଥିବି କି ବର୍ଷରେ, କିମ୍ବା ସେ ବର୍ଷରେ ଯଦି ହିସାବ ଦେବ ମୋତେ 10,000 ହିସାବ ଦେବ, ଆଉ 40,000 ହିସାବ ଦେବନି। ସେ 40,000 କୁଆଡ଼େ ଗଲା ନା, ଏମିତି ଆଗ ଏମିତି ତା କତିରୁ କାଟିଦେବ।
ଆପଣ ଯେଉଁ ଅଭିଯୋଗ କରୁଥିଲେ, ଆପଣ ଯେତେବେଳେ କାମକୁ ଯାଆନ୍ତି, ସେ ଭିଡ଼ିଓ କଲିଂରେ ଆଉ କାହା ସାଙ୍ଗରେ ଗପନ୍ତି?
ହଁ, ସିଏ ବି ବହୁତ ପିଲାଙ୍କ ସହିତ କଥା ହୁଏ, ବହୁତ ପିଲା ସାଙ୍ଗରେ କଥା ହୁଏ। ମୁଁ କିଛି ଜାଣିପାରେ ନା। ଥରେ ତାକୁ ଯେତେବେଳେ ଧଇଲି, ସେ କହିଲା ମୋ ଭେଣେଇ ସହିତ କଥା ହେଉଛି। ଯେତେବେଳେ ତା ଭେଣେଇ ସହିତ କଥା ହେଲା, ତା ଭେଣେଇ କତିକି ଯେତେବେଳେ ଫୋନ୍ କଲି, ତା ଭେଣେଇ କହିଲା ମୁଁ ତା କତିକି ଫୋନ୍ କେବେ କରୁନି, ଯେହେତୁ ତୁମ କତିରେ ଅଛି। ମୋର ସେଇ ହିସାବରେ ରାଗିକିରି ତାର ମୋର ସମ୍ପର୍କ କିଛି ନାହିଁ ନା, ମୁଁ ତା ସହିତ କିଛି ସମ୍ପର୍କ କିଛି ନାହିଁ, ମୋତେ ଏ କଥା ମୋତେ କହିଲେ। ମୁଁ କହିଲି ଠିକ୍ ଅଛି, ତାହେଲେ ପିଲାଟି କିଏ? ଯେତେବେଳେ ଧରିଲା ପରେ, ଯେତେବେଳେ ଫୋନ୍ ଯେତେବେଳେ ତାକୁ କଲି, ସେତେବେଳେ ସେ କେନ୍ଦୁଝର ଗୋଟେ ପିଲାଟା ନା, ସିଏ ଉଠେଇଲା ଫୋନ୍। ସେଇଠୁ ତାକୁ ମାଇଲି, ସତ କଥା କହୁଛି, ତାକୁ ମାଇଲି। ମାଇଲା ଭିତରେ ସେ କହିଲେ ନା, ମୁଁ ଆଉ ସେମିତି ଭୁଲ କିଛି କରିବି ନାହିଁ।
ସେ କେବଳ କଥା ହୁଅନ୍ତି ନା ଅଲଗା କିଛି ସମ୍ପର୍କ ହଉ କି ତାଙ୍କ ସାଙ୍ଗରେ ଯିବା ଆସିବା, ବୁଲାବୁଲି ସେମିତି କିଛି କରନ୍ତି?
ସେମିତି ତ ମୁଁ କିଛି ତ ଦେଖିବାକୁ ପାଇନି ସତ କହିବାକୁ ଗଲେ। କିନ୍ତୁ କ'ଣ କରେ, ମୁଁ ତ କାମ କଲା ପରେ ସେ କ'ଣ କରେ କ'ଣ ନାହିଁ ମୁଁ ଆଉ କେମିତି ଜାଣିବି ଆଉ।
ଏଇ ସମ୍ପର୍କ କେମିତି କ'ଣ ରଖନ୍ତି, କେଉଁଠି କେମିତି ନମ୍ବର ଆଣନ୍ତି?
ତାର ହେଉଛି ସୋସିଆଲ ମିଡ଼ିଆରେ ପୁରା ପଇସା ଝଡ଼େଇବାରେ ତାର ହେଉଛି ମାଷ୍ଟର ସେ ମାଷ୍ଟର ମାଇଣ୍ଡ।
ସୋସିଆଲ ମିଡ଼ିଆର ରାଣୀ।
ଆଜ୍ଞା, ସେ ପଇସା ଝଡ଼େଇବାର ସେ ମାଷ୍ଟର। ତା ଦେହରେ ସୋସିଆଲ ମିଡ଼ିଆରେ କାହା କତିରୁ କେମିତି ପଇସା ଆସିବ ତାକୁ ପୁରା ସବୁ ପୁରା ଜଣା।
ଆପଣଙ୍କୁ ସେ କେମିତି ଚିହ୍ନିଲେ?
ଏ ସୋସିଆଲ ମିଡ଼ିଆରେ ଜାଣିଲେ।
ଆପଣ ଆଉ ଗୋଟେ ଯେଉଁ ଅଭିଯୋଗ କରୁଥିଲେ ଯେ କି ସେ ତାଙ୍କ ପୂର୍ବ ସ୍ୱାମୀକୁ ମାରିଛନ୍ତି।
ହଁ, ଏଇଟା ତ ସତ, କାହିଁକି ନା ସତ କି ମିଛ ମୁଁ ବି ଜାଣିନି, କିନ୍ତୁ ତାଙ୍କ ଗାଁ ଲୋକ ଯାହା କହିବା କଥା ସେଇଟା ବି ମୁଁ ଶୁଣିବା କଥା। କିନ୍ତୁ କାହା ମୁହଁରୁ ପଟିଗଲା କେବଳ ତାଙ୍କ ଗାଁ ମୁଁ ଯେ ଯେଉଁ ସୋସିଆଲ ମିଡ଼ିଆ ଯେ ଫୋନ୍ କରନ୍ତି, ତାଙ୍କ ଫୋନ୍ ଯେତେବେଳେ ରିସିଭ୍ କରେ, ସେତେବେଳେ ସେ କୁହନ୍ତି ଯେ ଏଇଭଳିଆ ଭଳିଆ ଚରିତ୍ର ନାରୀ ଆଉ ଏମିତି ସେମିତି ତା ସ୍ୱାମୀକୁ ମାରିଦେଇଛି।
କେଉଁଠି ବାହା ହେଇଥିଲେ?
ସେ ବାହାରିଥିଲେ ଜରିବାଙ୍ଗରା।
କେମିତି କ'ଣ ତାଙ୍କ ସ୍ୱାମୀକୁ ମାରିଲେ?
ତାଙ୍କ ସେ କହିବା କଥା, ତାଙ୍କ ଗାଁ ଲୋକ କହିବା କଥା ଯେ ସେ ବିଷ ଇଞ୍ଜେକ୍ସନ୍ ଦେଇ ମାରିଛି, ଆଉ କାରେ ଶ୍ୱାସ ହେଇଥିଲା, ଶ୍ୱାସ ମିଛ, ଏମିତି ବିଷ ଇଞ୍ଜେକ୍ସନ୍ ମାରିଛି। ମିଛ କ'ଣ, ଆହୁରି ଗୋଟେ କ'ଣ ବି କହିଥିଲେ, ଇଏ ସବୁବେଳେ ଘରେ ଟୋକା ପୁରାଏ, ଘରେ ଯେତେବେଳେ ଟୋକା ପୁରାଏ ତା ସ୍ୱାମୀ କାରେ ଦେଖେ, ସ୍ୱାମୀ ଯେତେବେଳେ ଦେଖେ ସେ ତା ସ୍ୱାମୀ ଦେହରେ ଜାଣେ, ତାକୁ ଗୋଟେ ବାଡ଼ିଆ ପିଟା କରିଥିବେ, କ'ଣ କରିଥିବେ, ଆମେ ତ ସେତେବେଳେ ତ ମୁଁ ଜାଣିନି, କିନ୍ତୁ ତା ପୂର୍ବରୁ ଇଏ ମାରିଦେଇଛି। ଆଉ ସେତେ
ଯାହା ଜଣାପଡ଼ୁଛି ୟାଙ୍କର ଶାରୀରିକ ସମ୍ପର୍କ ମୁଖ୍ୟ।
ମୁଖ୍ୟ ଏଇଟା ସତ।
ଆପଣଙ୍କୁ କେମିତି କ'ଣ ଫସେଇଥିଲେ? ଏମିତି ଶାରୀରିକ ସମ୍ପର୍କ ରଖି ନା ସେମିତି କିଛି କଲ୍ରେ କଥା ହେଇ, ଇନଷ୍ଟାରେ ଚାଟିଂ କରି, କେମିତି କ'ଣ ବ୍ଲାକମେଲିଂ କରିଥିଲେ?
ନାଇଁ, ଇନଷ୍ଟାରେ ଏମିତି ଚାଟିଂ କରିକିରି ତାପରେ ହେଉଛି ନମ୍ବର ଦିଆନିଆ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଓଡ଼ିଶାବାସୀକି କିନ୍ତୁ ମୋତେ ଉପଯୁକ୍ତ ନ୍ୟାୟ ମିଳୁ।